ସେବେ ଧର କାଢୁନୁ କାଢୁନୁ ମୁଁ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ଆସିଛି ବିଚ୍ ପଟେ ବୁଲିବା ପାଇଁ। ସେଥିପାଇଁ ବିଚ୍ରେ ଯାହା ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବିଚ୍ ଆଡ଼େ ଯିବା। ଆପଣ ଦେଖିପାରୁଥିବେ, ଏହା ବାହୁଦା ବ୍ରିଜ୍, ଯାହାକି ବାହୁଦା ନଦୀ ଉପରେ ସେତୁ ବନାଯାଇଛି। 2013 ମସିହାରେ ଏହା ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଜାଗା। ଆସୁଛନ୍ତି ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି, ବହୁତ ଭଲ ଭଲ ଫଟୋ ବି ବାହାରୁଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଜ୍ଞା। ଆମର ଏ ଗାଁ ସୋନପୁର ବହୁତ ସୁନ୍ଦର, ଯାହାକି ଆମେ ଛୋଟବେଳୁ ଏଠି ଆସୁଛୁ। ଆପଣ ଯଦି ଚାହିଁବେ ତାହେଲେ ବୁଲିବାକୁ ବି ଆସିପାରିବେ, ବହୁତ ଭଲ ଜାଗା। ଆପଣ ଦେଖୁଥିବେ, ପୁରା ସୁନସାନ ଅଛି, ପୁରା କୁହୁଡ଼ି, ପୁରା ଏଇ ନଦୀ ଦେଖନ୍ତୁ। ଆସିବାର ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେ ଗୋଟେ ଗାଁ ଯେଉଁ ଡଙ୍ଗା ଗୁଡ଼ାକ ଅଛି, ସେଇଟା ପାଟସନପୁର ଗାଁ, ସେଇଟାକୁ ପାଟସନପୁର କୁହାହେଉଛି। ସେଇ ପାଟସନପୁର ଗାଁ ଆଉ ଆମର ସୋନପୁର ଗାଁ ପୁରା ମିଶି ଗୋଟେ ପଞ୍ଚାୟତ ହେଇଛି। ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ଆଉ ମୁଁ ବି ଆଜି ଆସିଛି, ସବୁକିଛି ବୁଲିବି। ଏ ଦେଖନ୍ତୁ, ଏଇପଟେ ଯିବି, ଏଇପଟେ ଗଲେ ହିଁ ସି ବିଚ୍ ପଡ଼ିବ। ଆମେ ସେଇଠିକି ଯିବା, ସିଧା ଯିବା, ଯାଇକି ଯାହା ଯାହା କରିବା କଥା ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଆପଣମାନେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖୁଥିବେ ଆପଣମାନେ, ବହୁତ ସୁନ୍ଦର ଅଛି। ଆଉ ସକାଳୁ ସକାଳୁ ବୁଲିବାଟା ବହୁତ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ ମନ୍ଦିର। ଆପଣ ଜାଣିଥିବେ ସାଙ୍ଗମାନେ, ଏଠି ଜାନୁଆରୀ ଫାଷ୍ଟ ଆଉ ଡିସେମ୍ବରରେ ବହୁତ ଗହଳି ହେଉଛନ୍ତି, ବହୁତ ପର୍ଯ୍ୟଟକ ବି ଆସୁଛନ୍ତି। ଏଇ ଜଙ୍ଗଲ ମଝିରେ ବହୁତ ଏନ୍ଜୟ କରୁଛନ୍ତି, ପିକନିକ୍ କରୁଛନ୍ତି, ନାଚୁଛନ୍ତି। ଏଇ ହେଉଛି ଦେଖନ୍ତୁ ବନ୍ଧ, ମାନେ ପୋଖରୀ। ଏଇଠି ସ୍ନାନ କରୁଛନ୍ତି, ଏନ୍ଜୟ କରୁଛନ୍ତି, ରୋଷେଇବାସ ଯାହା ବି କଲେ ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ଏସବୁ କରିଛି। ଆପଣମାନେ ଆସିବେ ବୋଲି କହିଲେ ବହୁତ ଦେଖିପାରିବେ, ବହୁତ ବି ଏନ୍ଜୟ କରିପାରିବେ। କାରଣ ଏଠି ଲୋକାଲ୍ ପିଲାମାନଙ୍କୁ ପୁରା ଏଲାଉ ଅଛି, ଆଉ ବାହାର ପର୍ଯ୍ୟଟକ ମାନେ ଆସିଲେ ବି ଏଲାଉ ଅଛି। କରୋନା କଟକଣା ଲାଗି ଏବେ ଏଲାଉ ନାହିଁ, କିନ୍ତୁ କିଛି ଦିନ ପରେ ଏହା ସବୁ ଖୋଲିଯିବ। ମାରେ ମାରେ ମୁରଲି, ଓ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଇଏ ମୁରଲି ଆଉ ଇଏ
ପୁରା ଏଇଟା ତଳୁ ଲଗା, ତଳୁ ଲଗା, ତଳୁ ଲଗା, ଏଇଟା ତଳ ଲାଗି ପୁରା ଏମିତି ଚିକେ ଟିକେ ପୁରା
କରୁଛନ୍ତି। ଧୀର, ବହୁତ ବଢ଼ିଆ।
ପୁରା ଟିକେ ପୁରା ଏଇଟା ପୁରା ପୁରା ଲାଗିବ ଏଇଟା।
ଯେଉଁମାନେ ବ୍ୟାୟାମ କରୁଛନ୍ତି ସକାଳୁ ସକାଳୁ ଆସିକି, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମୁଁ ବି 2-3 ମାସ ତଳେ ଆସିଥିଲି, କିନ୍ତୁ ଆଉ ଆସିନଥିଲି। ଆଜି ଆସିଛି, ଟିକେ ବ୍ୟାୟାମ କରିବା ଆଉ ନିଜ ସ୍ୱାସ୍ଥ୍ୟକୁ ଟିକେ ଯତ୍ନ ନେବା। କାରଣ ମହାମାରୀ ଯେଉଁ ଲେବଲରେ ଚାଲିଛି ନା, ତାକୁ ରଖିବା ବଡ଼ ମୁସ୍କିଲ। ସେଥିପାଇଁ ମୁଁ ଆସିଛି। ଆଉ ଆଜି ଯାହା ଯାହା ହେବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ।
ସବୁଦିନ ଆଉତା ସେ ପିଲାଟା ଟିକେ ଇମ୍ପ୍ରୁଭ ହେଲା। ଏଇଠୁ ଏଇ କରିଡର ପାଖ ଗଲାବେଳକୁ ତିନି ଥର ରହିଯିବ। ତୁମେ ବୋଲେ ଭିଡ଼ିଓ କରି ଯାଉଥିଲେ ସେ ବାହାରିଯିବ।
ହଁ ସାଙ୍ଗମାନେ, ଆଜି ଯାହା ମର୍ଣ୍ଣିଂ ୱାକ୍ ହେଲା, ଏମାନେ ଏଇ ସାଙ୍ଗମାନଙ୍କ ସହିତ ହେଲା, ଯାହା ବି ହେଲା ଆପଣମାନେ ସବୁ ଦେଖନ୍ତୁ। ଆଉ ଆଙ୍କେ ସବୁ ଆମ ଗାଁର ପ୍ରତିଦିନ ଆସନ୍ତି, ରନିଂ କରନ୍ତି। ସବୁ ସ୍ପୋର୍ଟସ୍ ପିଲା, ସମସ୍ତେ ସ୍ପୋର୍ଟସ୍ ପିଲା, ଭଲ ଭଲ ରନିଂ କରନ୍ତି। ଏମାନେ ସବୁ କିଏ ପୋଲିସ ପାଇଁ, କିଏ ଆର୍ମି ପାଇଁ, କିଏ ଫାୟାରମ୍ୟାନ୍ ପାଇଁ ସବୁ କରନ୍ତି। ଆଉ ଯଦି ଭିଡ଼ିଓଟି ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ।
ଆଉ ବେଲ୍ ଆଇକନ୍ଟାକୁ ଚିପେଇ ଦିଅନ୍ତୁ। କହିଲି ପରା।